ଘେରରେ ଅପରାଜିତା ଷଡ଼ଙ୍ଗୀ, ମିତ୍ର ପାଲଟିଛନ୍ତି ଶତ୍ରୁ। ମ୍ୟାଡାମଙ୍କୁ ବିରୋଧ କରିବାରେ ଲାଗିଲେଣି ନିଜ ଲୋକ। ନିର୍ବାଚନ ତାରିଖ ଘୋଷଣା ହେବା ପରେ ରାଜନୀତିର ପାଶ ଟିକେ ଓଲଟି ଯାଇଛି। ଏପଟେ ଅପରାଜିତାଙ୍କୁ, ସେପଟେ ମନ୍ମଥ। ଛକାପଞ୍ଝାରେ ଚାଲିଛି ରାଜନୀତି। କଂଗ୍ରେସ ଭୋଟ ହାତେଇବାକୁ ସମସ୍ତଙ୍କର ରହିଛି ବଡ଼ ନଜର। ଏପଟେ ପୁଣି ନିଜ ଲୋକ ଅପରାଜିତାଙ୍କର ବିରୋଧ କରିବା ଆରମ୍ଭ କରିସାରିଲେଣି। ରାତିଦିନ ଏକାଠି କରି ଅପରାଜିତାଙ୍କ ପଛେ ପଛେ ବୁଲୁଥିବା ଲୋକ ଅପରାଜିତାଙ୍କ ବିରୋଧୀ ଭାବେ ବାଇଟ୍ ଦେଉଛନ୍ତି। ଯାହାଙ୍କୁ ଦିନେ ଅପରାଜିତା ସମାଲୋଚନା କରୁଥିଲେ, ସେ ଆଜି ଅପରାଜିତାଙ୍କର ପରମ ମିତ୍ର ପାଲଟିଛନ୍ତି। ଏଇ ଦେଖୁନାହାନ୍ତି ପ୍ରଶାନ୍ତ ଜଗଦେବ, ଯାହାଙ୍କୁ କାଲି ସକାଳେ ଅପରାଜିତା ଗୁଣ୍ଡା କହି ଜେଲ୍ ପଠାଇବା କଥା କହୁଥିଲେ, ଆଜି ଦୁହିଁଙ୍କର ବେଶ୍ ଯୋଡ଼ି ଦେଖିବାକୁ ମିଳୁଛି। ଏପଟେ ପୁଣି ରଶ୍ମି ଜଗ ଏବଂ କାଳୁ, ଯେଉଁମାନେ ବର୍ଷ ବର୍ଷ ଧରି ମ୍ୟାଡାମଙ୍କ ପଛରେ ବୁଲୁଥିଲେ, ଆଜି ପାଲଟି ଯାଇଛନ୍ତି ମ୍ୟାଡାମଙ୍କ ବିରୋଧୀ। ରଶ୍ମି କହିଛନ୍ତି, ଅପରାଜିତାଙ୍କ ସାଙ୍ଗରେ ବୁଲି ତାଙ୍କ ବ୍ୟବସାୟ ବୁଡ଼ିଯାଇଛି। ଅପରାଜିତା ତାଙ୍କୁ ବିଭିନ୍ନ ପ୍ରକାରର ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇ କୌଣସି ବି ଗୋଟିଏ ରଖିନାହାନ୍ତି। ଏପଟେ କାଳୁଙ୍କ କହିବା ଅନୁସାରେ, ସେ ବର୍ଷରେ ବିଭିନ୍ନ ସ୍ଥାନରେ ନିଜ ହାତରୁ ପଇସା ଖର୍ଚ୍ଚ କରି ସଭା ସମିତିରେ ପ୍ରଚାର କରିଥିବା ବେଳେ ଶେଷରେ କିନ୍ତୁ ଅପରାଜିତା ତାଙ୍କ ବିରୋଧରେ ଷଡ଼ଯନ୍ତ୍ର କରିଥିଲେ। ଆହୁରି ମଧ୍ୟ ଟିକେଟ୍ ଦେବା କଥା କହି ନିରାଶ କରିଛନ୍ତି ଅପରାଜିତା। Bureau report, Sanskar TV network.